ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ ଜେଲ୍ ୱାର୍ଡ଼ର ସିଲାବସ୍ ରହିଛି, ଆପଣମାନଙ୍କର ଫୁଲ୍ ଟପିକ୍ ୱାଇଜ୍ ସିଲାବସ୍ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ବତେଇଦେବି, କେମିତି ଆପଣମାନେ ଏଇ ଟପିକ୍ ୱାଇଜ୍ ସିଲାବସ୍କୁ କମ୍ପ୍ଲିଟ୍ କରିକି ଆପଣ ଭଲ ନମ୍ବର ରଖିବେ, ଆଜିର ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ ଏକ୍ଜାମ୍ ଟିକେ ଆପଣମାନଙ୍କୁ ଓଭରଭ୍ୟୁ ଦେଇଦେଉଛି। ଆପଣମାନଙ୍କର 100 ମାର୍କର ଏକ୍ଜାମ୍ଟି ହେବ, 120 ମିନିଟ୍ ଆପଣଙ୍କ ଟାଇମ୍, ମାନେ 2 ଘଣ୍ଟା ଟାଇମ୍ ମିଳିବ ଆପଣମାନଙ୍କୁ। ଏଥିରେ ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ରହିବ। ଗୋଟାଏ କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, 0.25 ମାର୍କ ଆପଣଙ୍କର ଭୁଲ ହେବ। ତାପରେ ସେଠୁ ଆପଣ ଏଇଟା ରହିଛି +2 ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ଟି ଆପଣମାନଙ୍କର ହେବ। ଏଥିରେ ପ୍ରଥମେ କହିଦେଉଛି ଜେନେରାଲ୍ ଇଂଲିଶ କେତେ ମାର୍କ ଆସିବ। ଆପଣମାନଙ୍କର ଜେନେରାଲ୍ ଇଂଲିଶ ଆମେ ଆଶା କରୁଛୁ ଯେ 15 ମାର୍କର ଜେନେରାଲ୍ ଇଂଲିଶ ଆସିବ। ତା ଭିତରେ ଉପର କମ୍ ବେଶୀ ବି ହେଇପାରେ। ସିନୋନିମ୍ ଆଣ୍ଟୋନିମ୍ ପ୍ରଥମ ଟପିକ୍ ଆପଣଙ୍କର, active and passive voice, preposition ରହିବ, ଆର୍ଟିକିଲ୍ ରହିବ, ଫିଲ୍ ଇନ୍ ବ୍ଲାଙ୍କ୍ସ ରହିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିବ, ଟେନ୍ସ ରହିବ, କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ରହିବ, ଆଡ଼ଜେକ୍ଟିଭ୍ ରହିବ, ପ୍ୟାସେଜ୍ ରହିବ। ଆପଣ ଏଠି ଦେଖିପାରୁଥିବେ, translate from English to Odia ରହିବ, ପାର୍ଟ ଅଫ୍ ସ୍ପିଚ୍ ରହିବ, ଫ୍ରେଜେସ୍ ରହିବ, ନାରିଏସନ୍ ରହିବ, ଗ୍ରାମାର ରହିବ। ଆପଣମାନଙ୍କର ଏତିକି ଟପିକ୍ ଇଂଲିଶରୁ ଆସିବ କମ୍ପଲସରି। ଆଉ କ'ଣ ଟପିକ୍ ଆପଣମାନଙ୍କର ଗ୍ରାମାରରୁ ଆପଣମାନେ ଦେଖିଦେବେ। ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜର ଆସିବ, ରୂଢ଼ି ଆସିବ, ବନାନ ଅଶୁଦ୍ଧି ଆସିବ, ଲୋକବାଣୀ ଆସିବ, ଅନୁଚ୍ଛେଦ ଆସିବ, ସର୍ବନାମ ଆସିବ, ସମାସ ଆସିବ, ଟ୍ରାନ୍ସଲେଟ୍ ଇଂଲିଶ ଟୁ ଓଡ଼ିଆ ଆସିବ, କ୍ରିୟା ଆସିବ, ସନ୍ଧି ଆସିବ, ବାକ୍ୟ ରୂପାନ୍ତର ଆସିବ, ଅବ୍ୟୟ ଆସିବ, ଠିକ୍ ବାକ୍ୟ ଆପଣମାନଙ୍କର ଆସିବ। ଆଉ ବି ଅନେକ ଟପିକ୍ ଆସିପାରେ। ଆପଣମାନେ ଏତିକି କିନ୍ତୁ କମ୍ପଲସରି ଆସିବ। ଆପଣମାନଙ୍କର ଏଠି ଜେନେରାଲ୍ ଷ୍ଟଡ଼ିରେ ମୁଁ ଏତିକି ଖାଲି ଆପଣମାନଙ୍କୁ ବତେଇ ଦେଇଛି। ମୁଁ ଭଲ କିଣି ଯାଇ ଜିକେର ଗୋଟିଏ ଭଲ ପୁରା ଟପିକ୍ ୱାଇଜ୍ର ବତେଇଦେବି, କିନ୍ତୁ ଖାଲି ଆପଣମାନଙ୍କୁ କହିଦେଉଛି, ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ପଲିଟି ଆସିବ, ଇଣ୍ଡିଆନ୍ ଇକୋନୋମି ଆସିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ଯେଉଁ ସବୁ ବେସିକ୍ର ଆପଣମାନଙ୍କର ଏଇଥିରୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆସିବ, ଜେନେରାଲ୍ ସାଇନ୍ସଟି ଆସିବ, କରେଣ୍ଟ ଆଫେୟାର୍ ଆପଣ ଆସିବ, ଇଣ୍ଡିଆନ୍ ଆପଣ ୱାର୍ଲଡ଼ ଜୋଗ୍ରାଫି ଆସିବ, କନଷ୍ଟିଟ୍ୟୁସନାଲ୍ ଆପଣମାନଙ୍କର ଆସିବ, ଇଣ୍ଡିଆ ଓଡ଼ିଶା ଜିକେ ଆରୁ କିଛି ଆସିବ ଆପଣମାନଙ୍କର। ତାପରେ ଜାଣିବା ଆପଣଙ୍କ ରିଜନିଂ। ରିଜନିଂରେ ଆପଣମାନଙ୍କର 10 ମାର୍କର ଆସିପାରେ, କାରଣ analogy, coding, decoding, classification, blood relation, dice, calendar, clock, ଆପଣମାନଙ୍କ ପେପର ଫୋଲ୍ଡିଂ ଆସିବ, ମିରର ରିଫ୍ଲେକ୍ସନ୍ ଆସିବ, ଡାଇରେକ୍ସନ୍, ଆରିଥମେଟିକ୍ ପ୍ରୋବ୍ଲେମ୍ ବି ଆସିବ। ଏଇଠି ଆପଣ ଓଡ଼ିଆ ଲାଙ୍ଗୁଏଜ୍ 15, ଇଂଲିଶ 15, 30 ମାର୍କର ଆପଣମାନଙ୍କର ଆସିବ ଆଶା କରାଯାଉଛି। ଜିକେ ଆପଣମାନଙ୍କ 20 ମାର୍କ ଆସିବ। ଏଠି ରିଜନିଂ ଆପଣମାନଙ୍କର 10 ମାର୍କର ଆସିବ। ତାପରେ ଆମେ ଜାଣିବା ଯେ ମ୍ୟାଥ୍ ଆଉ କମ୍ପ୍ୟୁଟରର ସିଲାବସ୍। ଚାଲନ୍ତୁ ଦେଖିବା। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ମ୍ୟାଥ୍ର ଆପଣ ଆରିଥମେଟିକ୍ର ସିଲାବସ୍ଟି ରହିଛି, ପରସେଣ୍ଟେଜ୍ ରହିଛି, ରେସିଓ ପ୍ରପୋର୍ସନ୍ ରହିଛି, ପ୍ରଫିଟ୍ ଲସ୍ ରହିଛି, ଟାଇମ୍ ଆଣ୍ଡ ୱାର୍କ ରହିଛି, ପାଇପ୍ ସିଷ୍ଟମ୍ ରହିଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଛି, ବୋଟ୍ ଷ୍ଟିମ୍ ରହିଛି, ଟ୍ରେନ୍ ରହିଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଛି, ପାର୍ଟନରସିପ୍ ରହିଛି, ମିକ୍ସଚର ଆଲିଗେସନ୍ ରହିଛି, ଏଜ୍ ଆଉ ଆଭରେଜ୍ ରହିଛି, ସିମ୍ପ୍ଲିଫିକେସନ୍ ଅଛି, ନମ୍ବର ସିଷ୍ଟମ୍ ଅଛି, LCF, LCM ରହିଛି। ଏତିକି ଟପିକ୍ ଆପଣମାନଙ୍କର ରହିଛି। ତାପରେ ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ IT ସ୍କିଲ୍ର ରହିଛି, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ରହିଛି, ଇନପୁଟ୍ ଆଣ୍ଡ ଆଉଟପୁଟ୍ ରହିଛି, କମ୍ପ୍ୟୁଟର ପାର୍ଟସ୍ ରହିଛି, MS Windows ରହିଛି, MS Office ରହିଛି, ହାର୍ଡ଼ୱେୟାର, ସଫ୍ଟୱେୟାର ରହିଛି, ଫୁଲ୍ ଫର୍ମ ରହିଛି। ଆପଣମାନେ ଏତିକି ଟପିକ୍ କ୍ୱାଲିଫାଏ ଆପଣମାନେ କଲା ପରେ, କମ୍ପ୍ଲିଟ୍ କଲା ପରେ ଆପଣ କ'ଣ କରିବେ ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ IT skill ୟୁଟ୍ୟୁବରେ ମାରିକି ଆପଣ ପଢ଼ିବେ। ଆପଣମାନେ ୟୁଟ୍ୟୁବରୁ କମ୍ପ୍ଲିଟ୍ କରିଦେବେ, ତା'ର ସର୍ଟ କୋଶ୍ଚିନ୍ ତା'ର ଦେଖିଦେବେ, କିନ୍ତୁ କୌଣସି ବହିରୁ ପଢ଼ିବା ଦରକାର ନାହିଁ। ଆପଣ ଏହାକୁ ୟୁଟ୍ୟୁବରୁ ପଢ଼ିବେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ IT skill ମାରିକି ଆପଣ ୟୁଟ୍ୟୁବରୁ ପଢ଼ିବେ। ମୁଁ ଆପଣମାନଙ୍କୁ ବତେଇ ଦେଉଛି କ'ଣ କ'ଣ ତା'ର ଟପିକ୍ରୁ କେତେ ମାର୍କ ଆସିବ। ଇଂଲିଶରୁ ଆପଣଙ୍କର 15 ମାର୍କ ଆସିବ, ଓଡ଼ିଆରୁ 15 ମାର୍କ ଆସିବ, ଜିକେ 20 ମାର୍କ ଆସିବ, ଏଠି ରିଜନିଂ 15, ମ୍ୟାଥ୍ 15 ଆସିବ, ଏଠି କମ୍ପ୍ୟୁଟର IT skill 20 ଆସିବ। ଆ ଭିତରୁ ଆପଣମାନେ କମ୍ ବେଶୀ ହେଇପାରେ, କିନ୍ତୁ ଏଇଠି ଆମେ ଆଶା କରୁଛୁ ଏଇ ଆରି ଭିତରୁ ଆଭରେଜଟି ଆସିବ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିବି। ଆପଣମାନଙ୍କ ପାଇଁ ଓଡ଼ିଶାର ଯେତେ ସାରା ପୋଲିସ ସବୁ ବାହାରିବ, ଆପଣମାନଙ୍କ ଗ୍ରୁପ୍ ସି ପୋଷ୍ଟ, କେଉଁ କେଉଁ ବହି ପଢ଼ିଲେ ଆପଣ ଏହାକୁ କ୍ୱାଲିଫାଏ କରିପାରିବେ, ମୁଁ ଆପଣମାନଙ୍କୁ ବୁକ୍ଟି ବତେଇଦେବି। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।